ଲୁଟ୍ ହୋଇଗଲା ଭତ୍ତା ଟଙ୍କା। ଯେଉଁ ଟଙ୍କା ବୃଦ୍ଧ ବୃଦ୍ଧାଙ୍କୁ ଦିଆଯାଇଥାନ୍ତା, ସେହି ଟଙ୍କା ଏବେ ଲୁଟ୍ ହୋଇଯାଇଛି। ଗାଡ଼ି ଡିକି ଭାଙ୍ଗି 4,70,000 ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ହଁ ଆଜ୍ଞା, କୋଲଣପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରୁ ସରପଞ୍ଚ ଗୋପବନ୍ଧୁ ସେଠୀଙ୍କ ଗାଡ଼ି ଡିକି ଭାଙ୍ଗି 4,70,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବୃଦ୍ଧ ବୃଦ୍ଧାଙ୍କ ଭତ୍ତା ଟଙ୍କା ଦେବା ପାଇଁ ସରପଞ୍ଚ ବ୍ୟାଙ୍କରୁ ଟଙ୍କା ନେଇ ଆସିଥିଲେ। ତେବେ ଅଫିସ ବାହାରେ ଗାଡ଼ି ରଖିଦେଇ ଭିତରକୁ ପାଣି ପିଇବା ପାଇଁ ଯିବା ଭିତରେ ହଠାତ୍ ତିନି ଜଣ ଦୁର୍ବୃତ୍ତ ମୁହଁରେ ହେଲମେଟ୍ ଦେଇ ପଲସରରେ ଆସିଥିଲେ। ଦୁଇ ଜଣ ପଞ୍ଚାୟତ କାର୍ଯ୍ୟାଳୟ ବାହାରେ ରହିଥିବା ତାଙ୍କ ସ୍କୁଟି ଡିକି ଭାଙ୍ଗି ଟଙ୍କା ନେଇ ଚମ୍ପଟ ମାରିଥିବା ସରପଞ୍ଚ କହିଛନ୍ତି। ତେବେ ସମସ୍ତ ଚିତ୍ର ସେଠାରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ଏନେଇ ସାଲେପୁର ଥାନାରେ ଏତଲା ଦେଇଛନ୍ତି ସରପଞ୍ଚ।
ପ୍ରାୟ 16-17 ଭିତରେ ବୃଦ୍ଧ ଲୋକଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦିଆଯାଏ। ମୋ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରୁ ପିଓ ଆଉ ମୁଁ ଉଭୟ ଚେକ୍ ନେଇ ପଇସା ବି ମୁଁ ଆଣୁଥିଲି। ପିଓ ଗଲେ କେନ୍ଦୁପାଟଣା, ଯେହେତୁ ସେ ଦୁଇଟା ପଞ୍ଚାୟତରେ ଚାର୍ଜରେ ଅଛନ୍ତି। ଆଉ ମୁଁ ଆଣିକି ପଞ୍ଚାୟତ ଭିତରେ ଗାଡ଼ି ରଖିକି ମୋ ଦେହ କ'ଣ ହେଇଯିବାରୁ, ଦେହ ବି ଅସୁସ୍ଥ ଅଛି, ପାଣି ପିଇଲା ଭିତରେ ପଇସା ନେଇଗଲେ। ଯାହାକି ଦୁଇ ଜଣ ଲୋକ, ଜଣେ ଟୋପି ପିନ୍ଧିଛି ଆଉ ଜଣେ ହେଲମେଟ୍ ଦେଇଛି। ସେ ଦୁଇ ଜଣ ଲୋକ ଗାଡ଼ିର ଡିକି ସିଟ୍ ଟେକିକି ପଇସାକୁ ନେଇଗଲେ। ତାଲା ପଡ଼ିଥିବା ଅବସ୍ଥାରେ ନେଇଛନ୍ତି। ଆଉ ସେ ଟଙ୍କା ପ୍ରାୟ 4,70,000। ଆଉ ମୋର ଯାହା ପର୍ସନାଲ୍ ଥିଲା, ତା ଯେଉଁ ବ୍ୟାଙ୍କର ପାସବୁକ୍, ଆଧାର କାର୍ଡ଼ ଆଉ ପ୍ୟାନ୍ କାର୍ଡ଼ ବି ନେଇଯାଇଛନ୍ତି। ବ୍ୟାଗ୍ ସହିତ ତ ସବୁ ତା ଭିତରେ ଥିଲା, ନେଇଯାଇଛନ୍ତି। ଆଉ ସମସ୍ତଙ୍କୁ ପରେ ଥାନାରେ ଜଣେଇଛି, ବିଡ଼ିଓଙ୍କୁ ଜଣେଇଛି। ବିଡ଼ିଓ ବି ଥାନାକୁ କେସ୍ ପଠାଇଥିଲେ ଆଉ କଲୋନୀରୁ ବି ଜଣା ହେଇଛି, ପ୍ରାୟ ବିଡ଼ିଓକୁ ଜଣେଇଛନ୍ତି ଆଉ ପୋଲିସ ବାଲା ଇନଭେଷ୍ଟିଗେସନ୍ କରିଛନ୍ତି। ଆଇସି ବି କହୁଛନ୍ତି ହଁ ଲାଗିବ, ସେ ବାହାର ଲୋକ ହେଇଥିବେ। ଆଉ ସିସି କ୍ୟାମେରା ଚେକ୍ କରାହେଇଛି, ଦେଖାହେଇଛି ଲୋକ ନେଉଛନ୍ତି ବୋଲି ଜାଣିଛନ୍ତି, ସେ ଲୋକକୁ ଧରାଯିବ।
ପୋଲିସ ସିସିଟିଭି ଯାଞ୍ଚ କରିବା ସହ ତଦନ୍ତ ଆରମ୍ଭ କରିଛି। ମାହାଙ୍ଗାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।